ରଥଯାତ୍ରାରେ ପ୍ରବଳ ଭିଡରୁ ଅଣନିଃଶ୍ୱାସୀ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବୟସ୍କ ଶ୍ରଦ୍ଧାଳୁ ଏବଂ ଅନ୍ୟ ଜଣେ ଘଟଣାରେ ହୃଦଘାତ ଜନିତ କାରଣରୁ ଆଉ ଜଣେ ଶ୍ରଦ୍ଧାଳୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ଖବର ପାଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଦିବଂଗତଙ୍କ ପ୍ରତି ସଦ୍ଗତିର କାମନା କରିଛନ୍ତି। ଅସୁସ୍ଥ ଅନୁଭବ କରିଥିବା ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ପକ୍ଷରୁ ତତ୍କାଳ ପଦକ୍ଷେପ ଗ୍ରହଣ କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସେଭଳି ମୁଖ୍ୟମନ୍ତ୍ରୀ ଅସୁସ୍ଥ ଶ୍ରଦ୍ଧାଳୁମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କର ସୁଚାରୁ ଚିକିତ୍ସା ଏବଂ ସବୁ ପ୍ରକାରର ଅତ୍ୟାବଶ୍ୟକ ସହାୟତା ନିଶ୍ଚିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ବି ଦେଇଛନ୍ତି। ରଥଯାତ୍ରାରେ ପ୍ରବଳ ଭିଡରୁ ଅଣନିଃଶ୍ୱାସୀ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବୟସ୍କ ଶ୍ରଦ୍ଧାଳୁ ଏବଂ ଅନ୍ୟ ଜଣେ ଘଟଣାରେ ହୃଦଘାତ ଜନିତ କାରଣରୁ ଜଣେ ଶ୍ରଦ୍ଧାଳୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ବିୟୋଗର ଖବର ପାଇ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଦିବଂଗତଙ୍କ ପ୍ରତି ସଦ୍ଗତି କାମନା କରିଛନ୍ତି। ଅସୁସ୍ଥ ଅନୁଭବ କରିଥିବା ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ତରଫରୁ ତତ୍କାଳ ପଦକ୍ଷେପ ଗ୍ରହଣ କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସେଭଳି ମୁଖ୍ୟମନ୍ତ୍ରୀ ଅସୁସ୍ଥ ଶ୍ରଦ୍ଧାଳୁମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ସୁଚାରୁ ଚିକିତ୍ସା ଏବଂ ସବୁ ପ୍ରକାରର ଆବଶ୍ୟକ ସହାୟତା ନିଶ୍ଚିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।